ରାଜଧାନୀ ଭୁବନେଶ୍ୱର ଆଜି ପାଳନ କରୁଛି 69ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବାଚସ୍ପତି ନିରଞ୍ଜନ ପୂଜାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ଭୁବନେଶ୍ୱର 3 ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରେ ଏଠାରେ ପତାକା ଉତ୍ତୋଳନ କରାଯାଇଥିଲା। ଓଡ଼ିଶା ପୋଲିସର ଦୁଇଟି ବ୍ୟାଣ୍ଡ ସହିତ 48ଟି ସ୍କୁଲର ଛାତ୍ରଛାତ୍ରୀ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ତିନିଦିନିଆ ରାଜଧାନୀ ମହୋତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ।
I need reincarnation of cool breeze which we had. ଯେଉଁ ଶୀତଳ ପବନ, ଧୀରେ ଧୀରେ ପବନ ବହୁଥିଲା, ତାର ପୁନରୁଦ୍ଧାର ମୁଁ ଚାହେଁ। ସମସ୍ତ ରାଜଧାନୀବାସୀ ମିଶିକିରି ଆମେ ତାର ପୁନରୁଦ୍ଧାର କରିପାରିବା।
ସମ୍ମାନିତ କରାଗଲା, କିନ୍ତୁ ମୋତେ ଲାଗୁଛି ମୋତେ ଗୋଟେ ସୂଚନା ଦିଆଗଲା କି ଆଗକୁ ବହୁତ କାମ ଅଛି, ଆହୁରି ବହୁତ କିଛି କାମ କରିବାକୁ ଅଛି। ମୁଁ ଭାବୁଛି ଇଟ୍ is ଆୱାର୍ଡ଼ଟା ଗୋଟେ ରେସ୍ପନ୍ସିବିଲିଟି ହେଇକି ଆସିକି ଆହୁରି ବହୁତ କିଛି କାମ କରନ୍ତୁ।